ଦର୍ଶକ ବନ୍ଧୁ, ଯେଉଁ ମୁସଲମାନ ସମ୍ପ୍ରଦାୟର ଏକ ସଂଗଠନକୁ ମୁସଲମାନ ସମ୍ପ୍ରଦାୟ ଅଧିକ ଥିବା ଦେଶ ଯେମିତିକି ସାଉଦି ଆରବ ଏବଂ ଇରାନ ଭଳି ଦେଶରେ ବ୍ୟାନ୍ କରିଦିଆଗଲା, ସେମାନେ ବର୍ତ୍ତମାନ ଆସିଛନ୍ତି ଜଗନ୍ନାଥ ଭୂମି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ସେମାନଙ୍କ କାର୍ଯ୍ୟକ୍ରମ କରିବେ। ହଁ ଦର୍ଶକ ବନ୍ଧୁ, ଯେଉଁଠିକି ଲକ୍ଷାଧିକ ଏଇ ଯେଉଁ ସୁନ୍ନି ସମ୍ପ୍ରଦାୟର ଲୋକମାନେ ଏକଜୁଟ ହେବେ ଏବଂ ଏଠାରେ କାର୍ଯ୍ୟକ୍ରମ କରିବେ, ସେମାନେ ଏକ ବଡ଼ ଯୋଜନା କରିଛନ୍ତି। ତାହାକୁ ସ୍ଥାନୀୟ ସ୍ତରରେ ବି ବିରୋଧ କରାଯାଉଛି। ସେ ବିଷୟରେ ଆମେ ଅନେକ ଚର୍ଚ୍ଚା କରିବା ସ୍ଥାନୀୟ ଲୋକମାନଙ୍କ ସହିତ। ତେବେ ଆପଣମାନଙ୍କୁ କହି ରଖୁ, ଏଇ ଯେଉଁ ତବଲିଗ ଜମାତ, ଯାହାକି ଇରାନ ଏବଂ ସାଉଦି ଆରବ ପରି ଏକ ମୁସଲମାନ ଦେଶରେ ବି ଏହାକୁ ବ୍ୟାନ୍ କରାଯାଇଛି, ତାର ଅର୍ଥ ଆପଣମାନେ ବୁଝିପାରୁଥିବେ ଏମାନେ ଗୋଟିଏ ଦେଶ ପାଇଁ କେତେ ଖତରନାକ। ହଁ ଆଜ୍ଞା, ଯେତେବେଳେ ଭାରତରେ ଇଂରେଜ ଶାସନ ଚାଲିଥିଲା, ସେହି ସମୟରେ ପ୍ରାୟ 1926 କିମ୍ବା 27 ମସିହାରେ ଏହି ସଂଗଠନ ଦିଲ୍ଲୀରେ ଆରମ୍ଭ ହୋଇଥିଲା, ଯାହାକୁ ତବଲିଗ ଜମାତ କୁହାଯାଏ। ସେମାନେ 1947 ମସିହା ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ଏହି ସଂଗଠନର ମୁଖ୍ୟ କାର୍ଯ୍ୟାଳୟକୁ ପାକିସ୍ତାନର ଲାହୋରଟାକୁ ନେଇଯାଇଥିଲେ। ତାପରେ ସେମାନେ ଏତେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କର ଫୋକସ୍ ପୁରା ସମ୍ପୂର୍ଣ୍ଣ ଭାରତ ଉପରେ ଅଛି। ସେମାନେ ପ୍ରତିବର୍ଷ ଭାରତରେ ହିଁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରନ୍ତି, ତବଲିଗ ଜମାତ କରନ୍ତି, ଯେଉଁଥିରେ ଲକ୍ଷାଧିକ ମୁସଲମାନମାନଙ୍କୁ ସେମାନେ ଏକାଠି କରନ୍ତି। ଏମାନଙ୍କୁ କେବଳ ମୁସଲମାନ କହିବା ବି ଭୁଲ ହେବ, କାରଣ ଏମାନେ ହେଉଛନ୍ତି କେବଳ ମୁସଲମାନ ସମ୍ପ୍ରଦାୟରେ ଥିବା ସୁନ୍ନି ସମ୍ପ୍ରଦାୟର ଲୋକମାନେ। ଏମାନେ ସିଆମାନଙ୍କୁ ଘୃଣା କରନ୍ତି ଏବଂ ଏଇ ତବଲିଗ ଜମାତ ଭିତରକୁ ସିଆମାନଙ୍କୁ ଏମାନେ ପ୍ରବେଶ ବି ନିଷେଧ ରଖନ୍ତି। ତେବେ ଏଇ ଯେଉଁ ତବଲିଗ ଜମାତ ଯେଉଁ ସଂଗଠନ, ଏହା କେବଳ ସୁନ୍ନି ସମ୍ପ୍ରଦାୟ ମୁସଲମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ସେଇମାନେ ହିଁ ଏହି ସଂଗଠନର ମୁଖିଆ ହୁଅନ୍ତି। ପ୍ରତିବର୍ଷ ଭାରତରେ ଅନେକ କାର୍ଯ୍ୟକ୍ରମ କରନ୍ତି ଏମାନେ, ବଡ଼ ବଡ଼ କାର୍ଯ୍ୟକ୍ରମ କରନ୍ତି, ଯେଉଁଠିକି ଦେଶ ବିଦେଶରୁ ଲକ୍ଷାଧିକ ଲକ୍ଷ ଲକ୍ଷ ସୁନ୍ନି ସମ୍ପ୍ରଦାୟର ମୁସଲମାନ ମାନେ ଏକଜୁଟ ହୁଅନ୍ତି। ଏମାନଙ୍କର ଉପଦ୍ରବ ବେଳେବେଳେ ଏମିତି ହେଇଯାଏ, ଯେମିତି ଆପଣମାନେ ଦେଖିଥିବେ 2020 ମସିହାରେ ଦିଲ୍ଲୀଠାରେ ହୋଇଥିବା ଏଇ ତବଲିଗ ଜମାତର ଯେଉଁ ଅର୍ଗାନାଇଜ କରିଥିଲେ ଏମାନେ, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଠାରୁ ଅନେକ ଅନେକ ପ୍ରବାସୀ ଓଡ଼ିଆ ମୁସଲମାନ ମାନେ ଯାଇ କୋଭିଡ ସଂକ୍ରମିତ ହୋଇ ଓଡ଼ିଶାକୁ ଆସିଥିଲେ। ତାପରେ ଓଡ଼ିଶାର କୋଭିଡର ସଂଖ୍ୟା ବଢ଼ିଥିଲା ଆଜ୍ଞା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏମାନେ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି, ବାରମ୍ବାର ଓଡ଼ିଶାରେ ଏଇ ତବଲିଗ ଜମାତର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏମାନଙ୍କ ଟାର୍ଗେଟରେ ବର୍ତ୍ତମାନ ଜଟଣୀ ଅଞ୍ଚଳ, ଯେଉଁଠିକି କଲେକ୍ଟର କହୁଛନ୍ତି ତାଙ୍କଠୁ କୌଣସି ଏଇ ତବଲିଗ ଜମାତର କାର୍ଯ୍ୟକ୍ରମ କରିବା ପାଇଁ ପରମିଶନ ନିଆଯାଇନି। ତାପରେ ବି ଏକ ବିଶାଳକାୟ ଆୟୋଜନ କରାଯାଉଛି, ଟେଣ୍ଟ ବନ୍ଧାଯାଉଛି ଏବଂ ଯୋଜନା କରାଯାଉଛି କେବଳ ଭାରତରୁ ନୁହଁ, ବିଭିନ୍ନ ଦେଶରୁ ମୁସଲମାନ ସ୍କଲାର ମାନଙ୍କୁ ବା ଇସଲାମରେ ବି ସୁନ୍ନି ଇସଲାମରେ ବିଶ୍ୱାସ କରୁଥିବା ମୁସଲମାନ ମାନଙ୍କୁ ଡାକି ଏଠାରେ କାର୍ଯ୍ୟକ୍ରମ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ସ୍ଥାନୀୟ ଲୋକମାନଙ୍କ ସହିତ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା, ସେମାନଙ୍କଠୁ ତଥ୍ୟ ନେବା ଏବଂ ସେମାନେ କ'ଣ ପାଇଁ ବର୍ତ୍ତମାନ ସକ୍ରିୟ ହୋଇ ପଡ଼ିଛନ୍ତି।